ହ୍ୟାଣ୍ଡସମ୍।
Thank you.
ପୁରା ବଡି ଫଡି ଦେଖେଇକି ରେଡି ନାଇଁ କି? କ'ଣ ତମ ନାଁ?
Dibyajyoti Ojha.
ଦିବ୍ୟ। ତମ ଘର କୋଉଠି?
ବାରିପଦା।
ବାରିପଦା।
ଆଜ୍ଞା।
ବାରିପଦାରେ କ'ଣ ବେଶୀ ଫେମସ୍?
ମାଂସ ମୁଢ଼ି।
ମାଂସ ମୁଢ଼ି ଖାଅ ତମେ?
ହଁ।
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 ହଁ, ତମକୁ ଦେଖିଲେ ଗୋଟେ କଥା ମନେ ପଡୁଛି, ମୁଢ଼ି ସାଙ୍ଗକୁ ମାଉଁସ ଆଉ ତମ ମୁହଁର ଏଇ ଖିଲି ଖିଲି ହସ। ବଡ଼ ହେଇକି କ'ଣ ହବ ଦିବ୍ୟ?
ଡାନ୍ସର।
ଡାନ୍ସର ହବ, ଆଉ କିଛି ହବନି?
ଆଜ୍ଞା।
ଆଚ୍ଛା, ଧରିନିଅ, ମାନେ ତମେ, ଆମେ ତ ଚାହୁଁଛୁ କି ତମେ ଡାନ୍ସର ହୁଅ, ଯଦି ଡାନ୍ସର ନ ହଉଛ ତାହେଲେ ସେକେଣ୍ଡ ଅପସନ୍ କ'ଣ ଅଛି?
ପୁଲିସ।
ପୋଲିସ।
ଆଜ୍ଞା।
ଆଚ୍ଛା, ମାନେ ଗୋଟେ ପୋଲିସକୁ ଆଉ ଗୋଟେ ଡାନ୍ସର, ଏଇଟା ପୁରା କାହା ସାଙ୍ଗରେ କିଛି ତାଳମେଳ ଖାଉନି। ଏମିତି କେମିତି ଦୁଇଟା ଅଲଗା ଅଲଗା ଏମ୍ ତମର? ଆଚ୍ଛା, କାହିଁକି ପୋଲିସ ହବ? ମାନେ କିଛି ଗୋଟେ ଭାବିଥିବ ନା କି ଏଇଥିପାଇଁ ମୁଁ ପୋଲିସ ହେବି?
ଦେଶ ପାଇଁ ସେବା କରିବି।
ହଁ, ବଢ଼ିଆ ଭାବିଛ ଆଉ। ଆଚ୍ଛା, ଡାନ୍ସର କାହିଁକି ହବ?
ଡାନ୍ସର ବି ଫେମସ୍, ମାନେ ପରିଚୟ ବନେଇବି।
ଆଚ୍ଛା, ପୋଲିସ ହବ ଦେଶ ପାଇଁ ସେବା କରିବା ପାଇଁ, ଆଉ ଡାନ୍ସର ହବ ଫେମସ୍ ହେବା ପାଇଁ, ନାଇଁ କି? ପୁରା ପ୍ରପର ଭାବି ଚିନ୍ତିକି ଏମ୍ ଗୁଡ଼ାକ ରଖିଛ। ଆଚ୍ଛା, ମୋତେ କହିଲ, ଆଜି ଯେଉଁ ତମେ ପିନ୍ଧିଛ କଷ୍ଟ୍ୟୁମଟା, ଯେଉଁ ରେଡ୍ କଲର୍ର, ମାନେ ଏଇଟା କିଏ ବନେଇ ଦେଇଛନ୍ତି?
ଆଜ୍ଞା। ମା।
ମା ବନେଇଛନ୍ତି। ମା ଜାଣିକି ସେଥିରେ ବଟମଟା ସିଲେଇ ନାହାନ୍ତି, ନାଇଁ କି?
ନା, ସେଇଟା ସାର୍ କହିଥିଲେ ହବନି।
ସାର୍ କହିଥିଲେ କି ଦିବ୍ୟ ବଢ଼ିଆ ବଡି ଫଡି ରଖିଛନ୍ତି, ଆଉ ଆମେ ତାକୁ କଭର କାହିଁକି କରିବା, ନାଇଁ କି? ଫେଭରେଟ୍ ହିରୋ କିଏ ତମର?
କେହି ନୁହେଁ।
କେହି ନୁହେଁ? ମାନେ ଦିବ୍ୟ ନିଜେ ହିରୋ ହେବେ ଆଉ ନିଜର ଫେଭରେଟ୍ ହେବେ, ନାଇଁ କି? ଠିକ୍ ଅଛି, ଚଲ, ବଢ଼ିଆ ଦେଖାଯାଉଛ। ଇଚ୍ଛା ହେଉଛି ଗୋଟେ ଡାନ୍ସ ଦେଖିବା ପାଇଁ ତମଠୁ, ଦେଖେଇବ? ଚଲ।
ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ହଁ, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୁଁ ସୁଇସାଇଡ୍ କରିବିନି ତୋ ପ୍ରେମରେ। ତୁ ଯା, ତୁ ଯା, ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା ଯା ଯା, ହଁ ଯା ଯା ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ, ହଁ ମିଳିବେ ହଜାରେ, ହଁ ମିଳିବେ ହଜାରେ।
ହ୍ୟାଲୋ, କ'ଣ ତମ ନାଁ?
Hello ma'am. Biswajit Sethi.
Biswajit.
Yes.
ଆମ ଶୋର ନାଁ ତ ତମେ ଜାଣିଛ, ଟିକେ ଦୋସ୍ତି ଖୁବ୍ ମସ୍ତି।
ୟେସ୍.
ତ ମୁଁ ଯଦି ପଚାରିବି ତମର ଦୋସ୍ତି ବିଷୟରେ, ତ ଫ୍ରେଣ୍ଡସ୍ ଅଛନ୍ତି?
ଅଛନ୍ତି।
କେତେ ଜଣ ଅଛନ୍ତି?
ବେଷ୍ଟ ଫ୍ରେଣ୍ଡ ତ କମ୍ ଅଛନ୍ତି, ଫ୍ରେଣ୍ଡସ୍ ବହୁତ ଅଛନ୍ତି।
ଆଚ୍ଛା, ତ ତମକୁ କ'ଣ ଲାଗେ କି ଲାଇଫରେ ଫ୍ରେଣ୍ଡସିପ୍ଟା ଜରୁରୀ ନା ବିନା ଫ୍ରେଣ୍ଡସିପ୍ରେ ବି ଆମେ ଆରାମସେ ବଞ୍ଚିପାରିବା?
ଏଲୋନ୍ ହିଁ ବେଷ୍ଟ।
ହଁ, ଆଲୋନ୍ ରହିବାଟା ବେଷ୍ଟ।
ଏଲୋନ୍ ରହିବାଟା ହିଁ ବେଷ୍ଟ।
ସାଙ୍ଗମାନେ କାହିଁକି ଦରକାର ନୁହେଁ ତାହେଲେ?
ସାଙ୍ଗମାନେ ଦରକାର ନୁହେଁ, କାରଣ ନିଜେ ଯଦି ଏକଲା ବଞ୍ଚିବାର ତାହେଲେ ସାଙ୍ଗ ପାଇଁ କ'ଣ ଦରକାର?
ତାହେଲେ ପୁରା ଏକା ଏକା ଲାଇଫରେ ଆଗକୁ ବଢ଼ିବାର ପ୍ଲାନ୍ କରିଛ, ନାଇଁ କି?
ୟେସ୍।
କ'ଣ କ'ଣ ସବୁ କରିବାକୁ ଭଲ ଲାଗେ?
ଡ୍ୟାନ୍ସ, ଆକ୍ଟିଂ ତ ହବି ଅଛି ମୋର।
ହଁ।
ଆଣ୍ଡ କ୍ରିକେଟ ପ୍ଲେ ଏଗା ସବୁ କରିବାକୁ ଭଲ ଲାଗେ।
ଘର କୋଉଠି ତମର?
ଘର ବାରିପଦା।
ବାରିପଦା। ଆଚ୍ଛା, ତମେ କହିଲ ଡାନ୍ସ ଆଉ ଆକ୍ଟିଂ, ତ ଏଇଟା ପୁରା 50-50 ଇଣ୍ଟରେଷ୍ଟ ନା କୋଉଟା ଟିକେ ବେଶୀ କୋଉଟା ଟିକେ କମ୍?
ନା, 50-50।
ଯଦି କାଲିକୁ ଗୋଟେ ବହୁତ ବଡ଼ ଷ୍ଟେଜ୍ ପାଇଁ ତ ୟା ତ କେଉଁ ଗୋଟେ ଫିଲ୍ମ ପାଇଁ ତମକୁ କୋରିଓଗ୍ରାଫି ପାଇଁ କଲ୍ ଆସିବ ଆଜ୍ ଏ କୋରିଓଗ୍ରାଫର, ଆଉ ନହେଲେ ଗୋଟେ ଫିଲ୍ମ ପାଇଁ ତମକୁ ଡେବ୍ୟୁ କରିବାର ଥିବ, ଗୋଟେ ଷ୍ଟାର ମାନେ ହିରୋ ହେଇକି ତମର ଏଣ୍ଟ୍ରି ହେବାର ଥିବ, ତମେ କୋଉଟା ଚୁଜ୍ କରିବ?
ୟେସ୍। ୟେସ୍। କରିବାକୁ ତ ଦୁଇଟା ଯାକ ପାଇଁ ଚାହିଁବି।
ହଁ।
ଯିଏ ନେବ ସିଏ ଡେଡିକେଟ୍ କରିବ ମୋତେ।
ଆଚ୍ଛା, ବାহ, ଠିକ୍ ଅଛି। ତମର ଡାନ୍ସ ତ ଝଲକ ଆମେ ଦେଖିବା, କିନ୍ତୁ ଯେହେତୁ ତମେ ଆକ୍ଟିଂକୁ ଭଲ ପାଉଛ, ମୁଁ ଚାହିଁବି କି ଆକ୍ଟିଂର ଗୋଟେ ଝଲକ ଦେଖେଇ ଦିଅ।
ୟେସ୍। ନିହାତି। ମା, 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 ତୁ କୋଉଠି ଅଛୁ? ଆରେ ଶୁଣାଯାଉନି ନା କ'ଣ ତୋତେ? ଓହୋ, ବାସନ ମାଜୁଛୁ। ହଉ ହଉ, ତାହେଲେ ମୁଁ କ'ଣ କହୁଥିଲି କି ମୋ ମେଡ଼ିସିନଟା କେଉଁଠି ଅଛି? ଓହୋ, ଡ୍ରେସିଂ ଟେବୁଲରେ ରଖିଛୁ। ତୁ ବି ନା ମୋତେ କହିନୁ ତୁ, ବାପା ମୋତେ ଗାଳି ଦେଉଛନ୍ତି ନା। ଓ ହଉ, ମୁଁ ନେଇ ଆସୁଛୁ।
ମା, ଏ ତ ଏକ୍ସପାୟାରି ହେଇଯାଇଛି। ତୁ ବି ନା ଟିକେ ଦେଖି ଚାହିଁକି କିଛି ଆଣ। ଡକ୍ଟର ପାଖକୁ ଆଣିଛୁ, ଡକ୍ଟରର ହାଇ ତୁ ବୁଝିଲୁ ନା, ନଷ୍ଟରୁ ନଷ୍ଟ ହେଇଯାଉଛୁ ହେଲା। କାମ କରି କରିକା କିଛି ତ ଆଉ ରହୁନି ତ ବୁଦ୍ଧି, ବୁଢ଼ୀ ହେବା ସହିତ କିଛି କରୁନୁ ତୁ। ମା, ତୁ ଏମିତି ହେଲେ ମୋ ଦେହ ଖରାପଟା ହବ ନା? ତୋ ଦେହ ତ ଠିକ୍ ଅଛି, ମୁଁ ତ ସେବା କରୁଛି ନା, ତ ମୋ ଦେହ ପାଇଁ କିଛି କେୟାର କର ୟାର। ଛାଡ଼।
ବହୁତ ବଢ଼ିଆ, ବହୁତ ନ୍ୟାଚୁରାଲ ଆକ୍ଟିଂ ତମର। ସତରେ ଲାଗୁଥିଲା କି ଘରେ ମା ପୁଅ କଥା ହଉଛ ଆଉ ଜଣେ ଆସିଛି ଗେଷ୍ଟ ବସିକି ଶୁଣୁଛି ତମ କଥା। ଏନିୱେଜ, ଏବେ ଟିକେ ଡାନ୍ସ ଆଡ଼କୁ ଯିବା।
ୟେସ୍।
ହେଇଯାଉ ଗୋଟେ ଝଲକ।
ହଉ।
ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ହୋ ହାୟ ହାୟ ତୋ ବିନ୍ଦିଆ,